100% କାର୍ଯ୍ୟ ଶେଷ ହୋଇସାରିଲାଣି। ଆଉ କିଛି ଦିନ ପରେ ଉଚ୍ଚଶିକ୍ଷା ବିଭାଗକୁ ହସ୍ତାନ୍ତର ହୋଇଥାନ୍ତା। କିନ୍ତୁ ଭାରତମାଳା ଯୋଜନା ପାଇଁ ଭାଙ୍ଗିବାକୁ ଯାଉଛି କୋରାପୁଟ ସେମିଳିଗୁଡ଼ା ନିକଟ ଜାତୀୟ ରାଜପଥ କଡ଼ରେ ଥିବା ନୂଆ ମଡେଲ ଡିଗ୍ରୀ କଲେଜ। ରାୟପୁରଠାରୁ ବିଶାଖାପଟ୍ଟନମ ଯିବାକୁ ଥିବା ଭାରତମାଳା ରାସ୍ତା ଏହି କଲେଜ ଜମି ଦେଇ ଯିବା ପାଇଁ ନକ୍ସାରେ ଥିବା ଯୋଗୁଁ ନୂଆ କୋଠାଟିକୁ ଭଙ୍ଗାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ସତ୍ୟନାରାୟଣ ଖୁରା। ଏହି କୋଠା ନିର୍ମାଣ ପାଇଁ କେନ୍ଦ୍ର ସରକାର 9.94 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ପରିବର୍ତ୍ତିତ ସ୍ଥାନରେ ପୁଣି ଏକ ନୂଆ କୋଠା ନିର୍ମାଣ ପାଇଁ 13.94 କୋଟି ଟଙ୍କାର ଆକଳନ କରାଯାଇଛି। ବିଭାଗକୁ ଅର୍ଥ ଆସିଲେ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଭାରତମାଳା ସଡ଼କ ଏହି ବାଟ ଦେଇ ଯାଉଥିବା ଜାଣିବା ପରେ ବି ଅସମ୍ପୂର୍ଣ୍ଣ କୋଠାକୁ କାହିଁକି ସମ୍ପୂର୍ଣ୍ଣ କରାଗଲା ଏବଂ ସରକାରଙ୍କ 10 କୋଟି ଟଙ୍କା ଅପଚୟ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ସେପଟେ କଲେଜଟିକୁ ଧ୍ୱଂସ କରିବା ପରେ ନୂଆ କୋଠା ନିର୍ମାଣ ହେବା ଯାଏଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କୋରାପୁଟ ବିକାଶ ପରିଷଦର ସଦସ୍ୟ ସୁନୀଲ ବିଶ୍ୱାଳ।
ନାଇଁ, ସେଇଟା ତ ଆଲାଇନମେଣ୍ଟରେ ବର୍ତ୍ତମାନ ବିଲ୍ଡିଂଟା ରହୁଛି, ତେଣୁକି ସେଟାକୁ ଭଙ୍ଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତା ଯେଉଁଟା ଯେଉଁ ବିଲ୍ଡିଂ ଭଙ୍ଗାଯାଉଛି, ସେ ବିଲ୍ଡିଂ ଏଗେନଷ୍ଟରେ ଯେଉଁଟା ଏଷ୍ଟିମେଟ୍ ରିକାଷ୍ଟ କରାଯାଇଛି ଆଉ NHI ଡିପାର୍ଟମେଣ୍ଟକୁ ସବମିଟ୍ କରାଯାଇଛି, ତାର ଏଷ୍ଟିମେଟ୍ଟାକୁ ସବମିଟ୍ କରିଛୁ। ଆଉ ସେ ଏଷ୍ଟିମେଟ୍ ଆମାଉଣ୍ଟଟା ହେଲେ ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେଉଁ ହିସାବରେ ନିଷ୍ପତ୍ତି ନେବେ, ସେଇ ହିସାବରେ କାର୍ଯ୍ୟ କରିବୁ।
ଭାରତମାଳା ରାସ୍ତା ପାଇଁ ଯେତେବେଳେ ସର୍ଭେ ହେଉଥିଲା, ସେଇ ସମୟରେ ମଧ୍ୟ ଏ ଜାଗା ଉପରେ ଲେଭେଲିଂ କାମ ଚାଲିଥିଲା। ସେତେବେଳେ କ'ଣ ଜାଣିନଥିଲେ ଜିଲ୍ଲା ପ୍ରଶାସନ? ଯେଉଁ ଆଟଲିଷ୍ଟ ତାଙ୍କୁ ପଚାରିଥାନ୍ତେ ତ ମୋ ସର୍ଭେଟା ଏ କେଉଁ ଲାଇନ୍ରେ ଯାଉଛି, ତାକୁ ଧରିକି ତ ଯଦି ଜାଣିସାରିଲା ପରେ ତାକୁ ତ ଚେଞ୍ଜ ବନ୍ଦ କରିଥାନ୍ତେ କାମ। କିନ୍ତୁ ଆଜି ଗୋଟେ କେନ୍ଦ୍ର ସରକାରର ପଇସା ପୁଣି କେନ୍ଦ୍ର ସରକାର ଆଉ ଥରେ ଭାଙ୍ଗିରେ ଦେବ, ମାନେ ଅଯଥା ଗୋଟେ ଦେଶର ସମ୍ପତ୍ତିଟା କେମିତି ନଷ୍ଟ କରାହେଉଛି। ସେଥିପାଇଁ ସେହି ସମୟରେ ଯେଉଁ ଅଫିସରମାନେ ଥିଲେ ଜିଲ୍ଲାରେ, ସେମାନେ ହିଁ ଦାୟୀ। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି, ଏଇ ପ୍ରକାର ଭବିଷ୍ୟତରେ ଏମିତି ଭୁଲ ନ କରନ୍ତୁ।
ଦେଖନ୍ତୁ, ଶିକ୍ଷା ତ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଯେଉଁ ମଡ଼େଲ ଡିଗ୍ରୀ କଲେଜ ଶେଷ ପର୍ଯ୍ୟାୟରେ ଥିଲା, ତାର ନିର୍ମାଣଟା ଖୁବ୍ ଶୀଘ୍ର ଶିକ୍ଷାଦାନ ଆରମ୍ଭ ହୋଇଥାନ୍ତା। କିନ୍ତୁ ଭାରତମାଳା ପରିଯୋଜନା ଯେଉଁ ରାସ୍ତା ଯାଉଛି, ତା ଯୋଗୁଁ ବର୍ତ୍ତମାନ ସେଟାକୁ ଯଦି ଭାଙ୍ଗି ଦିଆଯିବ, ନିଶ୍ଚିତ ଭାବରେ ପୁଣି ଆଉଥରେ ନୂଆ କରି ଇନଷ୍ଟିଚ୍ୟୁସନ୍ ତିଆରି ହେବା ପର୍ଯ୍ୟନ୍ତ ଶିକ୍ଷାଟା ପଛେଇଯିବ। ଏବଂ ସେଇଟା ଯଦି 3-4 ବର୍ଷ ବୋଲି ଧରାଯାଏ, 3-4 ବର୍ଷ ଶିକ୍ଷାରେ ପଛେଇଯିବାଟା ଗୋଟେ ଅଞ୍ଚଳର ବିକାଶ ପାଇଁ ସେଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ସିଚୁଏସନ୍।